ସକାଳୁ ସକାଳୁ ବାପ ପୁଅ ଆସିକି ପୋଟିକରେ ବସିଯାଇଛନ୍ତି। ଏଠି ମା ଝିଅ ନା। ତା ମୁଣ୍ଡ କ'ଣ ହେଇଛି ଦେଖିଛ ନା? ଏଇଠି ଏଇଟା କ'ଣଟା?
କ'ଣଟା ମାନେ କୋଉଠି ବାଜିଛି ନା କ'ଣ ଖଣ୍ଡିଆ ହେଇଯାଇଛି?
କୋଉଠି ବାଜିନି।
ଆଉ?
ସେ ନଖରେ ରାମ୍ପିକି ବୋଧେ ଯୋଉ ଉଙ୍କୁଣି ହେଇଥିଲା ଖଣ୍ଡିଆ କରିଦେଇଛି ଆଉ।
ଭଲ।
ସେମିତି କୁଣ୍ଡେଇକି ଖଣ୍ଡିଆ କରିଛି।
ୟାଙ୍କର ଛାତ ପଡ଼ିବ।
ହଁ, ହେ ତାଙ୍କ ସବୁ ବାଉଁଶ ଫାଉଁଶ ଆଣି ଗଦା କଲେଣି। ଆମର ବଢ଼ିଆ ଗୋଟେ ଷ୍ଟାଣ୍ଡ ହେଇଯାଇଛି, କାର୍ ଷ୍ଟାଣ୍ଡ। ଷ୍ଟାଣ୍ଡ ଗୋଟେ ବଢ଼ିଆଟେ ହେଲା ଏଇଠି, ବୁଝିଲ? ମାନେ ବୋଧେ ଅଧା ଶାସନ ସବୁ ଆସି ଏଇଠି। ହଉ ଚାଲୁ ସକାଳ ନିତ୍ୟକର୍ମ ସାରିବା ପାଇଁ। ଏମାନଙ୍କର ସରିଯାଇଛି ବୋଲି ବଜାଇଛନ୍ତି। ଯିବ ନା, ଆସ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ। ଆଉ ପୁଅ ଦେହ ବହୁତ ଖରାପ ହେଇଗଲାଣି। ଯେଉଁ ପୁରା ମାନେ ଜ୍ୱରଟା ଟୋଟାଲି ତାକୁ ଛାଡ଼ୁନି। ଆଉ ଥଣ୍ଡା ଯେ ମାନେ ନାକରୁ ପୁରା ଏନି ଟାଇମ୍ ବୋହି ଚାଲିଛି। ପୁରା ମାନେ ଚିଡ଼ଚିଡ଼ା ହେଇଗଲାଣି। କୌଣସି ଜିନିଷ ସେ ଖାଇବାକୁ ସେ ମନ କରୁନି ଜମାରୁ। ଆଉ ତ ଆଜି ସକାଳୁ ସକାଳୁ ବାହାରିଛୁ, ଯିବୁ ତାକୁ ହସ୍ପିଟାଲ ନେଇକି ଯିବୁ। ଆଉ ବାପ ପୁଅ ତ ଛାତରେ ଯାଇକି ବସିଥିଲେ। ତାକୁ ଭଲ ଲାଗୁନି, ରାତିରୁ ଉଠିକି ପୁରା ଉତ୍ପାତ ହେଉଛି, ମୋତେ ଶୁଏଇ ଦେଉନି, ଟୋଟାଲି ହଇରାଣ କରୁଛି। ତ ମୁଁ ସକାଳୁ ଉଠି ଫଟାଫଟ ରୋଷେଇ କାମ କିଛିଟା ସାରି ଦେଇକି ଯିବି, କାରଣ ସେ ମୁଁ ଆସି ପହଞ୍ଚୁ ପହଞ୍ଚୁ ସେ ସିଡ଼ି ଉଠି ବାହାରିବେ। ତ ମୋର ଅଲରେଡ଼ି ଏଇଠି ଭାତ ବସି ସାରିଛି ଆଉ ଏଇଠି ଡାଲି ବି ହେଇସାରିଲାଣି। ଆଉ ବାକି କ'ଣ ଟିକେ ଭଜା ଭଜି କରିଦେଲେ ସେ ତାଙ୍କ ଖାଇଦେଇ ପଳେଇବେ। ପୁଅକୁ ଖୁଏଇ ଦେଇ ସାରିଲେଣି, ସେ ତାଙ୍କ ଯିବେ, ଖାଲି ଜଷ୍ଟ ଗାଧେଇବେ ଆଉ ପଳେଇବେ। ତ ପୁଅ ଦେହ ଭଲ ନାହିଁ ନା, ସେଥିପାଇଁ ମୋତେ ସେ ଟୋଟାଲି ଗୋଟେ ମିନିଟ୍ ପାଇଁ ସେ ଛାଡ଼ୁନି। ତ ସେଥିପାଇଁ ମୁଁ କୌଣସି ଭିଡ଼ିଓ କରିପାରୁନି। ଚାଲ ଯିବା, ଦେଖିବା କ'ଣ କରୁଛି ସେ।
ଇଏ କ'ଣ?
ଧନ, ଆସ ଏଇଠି ମୋ ପାଖକୁ ଆସ।
ଓ, ର ର ର, ମୁଁ ଯାଏ। ଇଏ କୁଆଡ଼େ ବାହାରିଛି ସକାଳୁ ସକାଳୁ?
ହସ୍ପିଟାଲ।
କାହିଁକି?
ଦେହ
ଦେହ ସୁଦ ନାଟକ କରୁଛି, ମାଡ଼ ଖାଇବାକୁ ନ ପଡ଼ିବ ବୋଲି ନାଟକ କରୁଛି ସେ। ଏମିତି ଜ୍ୱର ହେଲା ଜାଣିଛ, ସେ ରାତିରେ ଶୋଇଲା ବେଳେ ସମସ୍ତେ ଶୋଇ ପଡୁଛ, ମତେ ଆସିକି କହିଲା, "ନାନୀ, ମୋତେ ପିଆଜ ଫାଳି ଦେ।" ପିଆଜକୁ ସେ କାଖରେ ରଖିକି ଶୋଇ ପଡୁଛି, ଜ୍ୱର ଆସିଛି।
ଏଇ ବାବା ଆଇଲେଣି।
ନାଟକ ମାନେ ଏ ବହୁତ ସୁନ୍ଦର ନାଟକ କରେ।
କାନ୍ଦୁଛୁ କାହିଁକି ବାବା?
ସେ ବାଇଲ ନବ।
ଏତେ ବିକଳ ହେଇକି କାନ୍ଦୁଛି ଭଗବାନ।
କ'ଣ କରୁଛୁ ପୁଅ?
चार मोटे हाथी घूमने चले, सब्जी के ठेले पर बैठने लगे। ठेला जो टूटा, नीचे वो गिरे। पांच
ଆସି ମୋବାଇଲ ଦେଖୁଛି।
ଆରେ ବାବା ବାହାରିଲେଣି, ଆସ।
ସେ ମୋବାଇଲ ପଶି ଯାଇଛି ପୁରା।
ବାହାରିଲେଣି। ନିଅ, ଯିବା।
ଏ, ତୁ ଆସିଲେ ଦେଖେଇମି ଯା।
बंदर के जाल में जाके वो फंसे, बंदर को देखा, देख के हंसे। बंदर ने जाके जाल हटाया। ला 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 ला।
ନିଅ। ବୋଉଲୁ ବୋଉଲୁ ବୋଉଲୁ। ହଁ, ଚାଲ, ଗେଟ୍ ପାଖକୁ ନେଇ ଚାଲ। ଗେଟ୍ ବନ୍ଦ ଚାଲ।
ପଛରେ ହାତ ଦେଇକି ପ୍ରାଇମ ମିନିଷ୍ଟରଟା ତ। ବାବା ନାହାନ୍ତି ସେ ରୁମରେ, ବାବା ଏଠି। ତୁମେ ମୋ ସ୍କୁଲ ବୋଟଲ କାହିଁକି ନେଲ?
ହଁ, ସ୍କୁଲ ବୋଟଲ।
ମୋ ସ୍କୁଲ ମାମା ଗୁଣ ଖରାପ ପୁଣି ଯାଇଛି।
ଆମର ସତରେ ବା ଗୁଣ ଖରାପଟା। ଯୋଉଟା ମୋର ସେ ଦେଖିବେ, ମୁଁ ଯୋଉଟା ଭଲ ପାଏ ସେଇଆକୁ ସେ ନେଇକି ଯିବେ।
ବାହାରିଲେଣି, ତାକୁ ହସ୍ପିଟାଲ ନେଇକି ଯିବି। ଦେଖିବା କେଉଁ ଡକ୍ଟର ଅଛନ୍ତି।
ଏଇ ସ୍କୁଟିଟା ତମରି?
ଟିକେଟ୍ କରିକି ପଳେଇ ଆଇଲି। ଡକ୍ଟର ଦେଖେଇଦେବୁ। ଲାଇନ୍। ଡକ୍ଟର ଆସିନାହାନ୍ତି ତ ଠିଆ ହେଇଛୁ ଆଉ ଗାଡ଼ି। ସେ ପୁଅକୁ ଦେଖିବ ନା ନିଜକୁ ଦେଖିବ? ଧର ଧର ଧର।
ଧରିଛ ନା?
ହଁ, ହେଇଗଲା।
ସରିଯିବ।
ନା, ମୁଖବାସ ଆଣିବା ପାଇଁ ଗଲେ। ଯାଉଛନ୍ତି। ଏପର୍ଯ୍ୟନ୍ତ ଡକ୍ଟର ଆସିନାହାନ୍ତି, କେତେବେଳେ ଆସିବେ? ସେ ପୁଣି ଛାଡ଼ିକି ଆମକୁ ଡ୍ୟୁଟି ଯିବେ। ଡକ୍ଟରଙ୍କୁ ଖୋଜି ଖୋଜି ପୁରା ହାଲତ ଖରାପ ହେଇଗଲାଣି। ଯାଉଛନ୍ତି।
ସାର୍ ଦେଖେଇଦେବେନି ସେ କହିକି।
ଡକ୍ଟର ଦେଖେଇକି ଆଣିଲୁ। ଛୁଆଟା କାନ୍ଦୁଛି, ତାକୁ ପ୍ରବଳ ଥଣ୍ଡା ହେଇଯାଇଛି। ତାକୁ ଗ୍ୟାସ୍ ଦିଆହେବ, ଇଞ୍ଜେକ୍ସନ୍ ଦିଆହେବ। କାଲି କାଲିକା ପଳେଇ ଆଇଲା ଇଞ୍ଜେକ୍ସନ୍ ନେଇକି। ଚାଲିଲୁ ଘରକୁ ଏବେ। ଏବେ ଗ୍ୟାସ୍ ନେବ ପୁଣି। ଚାଲ। ବାବାଲୋ, କେତେ ଲୋକ ଆଜି ହସ୍ପିଟାଲ, ଏତେ ଭିଡ଼। ଡକ୍ଟର ଦେଖେଇକି ଆସିକି ପହଞ୍ଚିଗଲୁ। ସେ ଖାଇକି ଡ୍ୟୁଟି ପଳେଇବେ। ତାପରେ ପୁଅର ଗ୍ୟାସ୍ ଦିଆ ହେଲାନି, ଗ୍ୟାସ୍ ତାର ଦେବି। ମୁଣ୍ଡ ଖରାପ ହେଇଯାଉଛି, ଏତେ ଥଣ୍ଡା ହେଇଗଲା ତାକୁ। ଚାଲିଲୁ। ତାର ଔଷଧ ସବୁ ଆସିଯାଇଛି। ଖିଲିକାତିଟା ଆଣେ ବାବା, ଔଷଧ ଖାଇବ।
ହଁ, ଦବା ଦବା, ଏ ଦିଅ ତାକୁ, ଦବ ଦବ।
ଓଲୋ, ହଁ।
ଏ ଦିଅ ତାକୁ ଭଜ। ଖାଲି ପେଟ ଔଷଧ ଦଉନୁ।
ORS ବସିକି ପିଉଛି। ତା ପଛରେ ପଡ଼ି ପଡ଼ି ମୋ ତଣ୍ଟି ପଡ଼ିଗଲାଣି। ବାବା
ଭେଜିଟେବଲ୍ ଚପ୍।
ହଁ, ଭେଜିଟେବଲ୍।
ଟିକେ ତାକୁ ଭଲ ଲାଗିଲା। ଆଉ ପୁଣି ଏଇଖା ତାକୁ ଆଉଥରେ ଆଣିଛି ଇଞ୍ଜେକ୍ସନ୍ ନେବା ପାଇଁ, ରାତିରେ ଇଞ୍ଜେକ୍ସନ୍। ଯାଉଛନ୍ତି। ଗ୍ୟାସ୍ ଦେବାକୁ ଆଉ ପଡ଼ିଲାନି। ନେଇକି ଯାଉଛି, ଆଉ ଥରେ ଇଞ୍ଜେକ୍ସନ୍ ଦେବି। ଏଇଟା। ହଁ।